ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିଛି ଶ୍ରୀମନ୍ଦିର ଭିତରେ। ଆଉ ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ରୁଣ୍ଡ ହୋଇଛନ୍ତି। ସନ୍ଧ୍ୟା ଧୂପ ସରିଗଲା ପରେ ମହାପ୍ରଭୁଙ୍କ ଯେଉଁ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଶ୍ରୀମନ୍ଦିର ଠାରୁ ମଠ ବାଡ଼ି ଯେଉଁ ପଞ୍ଚକୋଶୀ ପରିବ୍ୟାପ୍ତ ହୋଇଥିବା ସମସ୍ତଙ୍କ ଘରେ ଘରେ ମଧ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁମାନଙ୍କୁ ଭକ୍ତିର ଭାବର ସହିତ ଦୋଳିରେ ଝୁଲେଇବାର ଯେଉଁ ଆନନ୍ଦ, ସେ ଆନନ୍ଦ ନ କହିଲେ ନ ସରେ। ତେଣୁ ମହାପ୍ରଭୁଙ୍କର ଝୁଲଣ ଯାତ୍ରାର ସମସ୍ତ ନୀତିକ୍ରାନ୍ତି ଆପଣମାନେ ଶ୍ରବଣ କରିଥିଲେ। ତେଣୁ ଆଜି ଶ୍ରବଣ କରିବା ମହାପ୍ରଭୁମାନେ ଯେଉଁ ନୀତିକ୍ରାନ୍ତି ହୁଏ, ମହାପ୍ରଭୁଙ୍କ ଠାରେ କଣ କଣ ଭୋଗ ଲାଗେ। ମନ ଭିତରେ ଆଶ୍ଚର୍ଯ୍ୟ, ମହାପ୍ରଭୁ କଣ କଣ ଭୋଗ ନୈବେଦ୍ୟ କରନ୍ତି। ପ୍ରାପ୍ତ ମାତ୍ର ଭକ୍ଷଣ, ଭକ୍ତ ମଧ୍ୟ ଚାହିଁଥାଏ ମହାପ୍ରଭୁଙ୍କ ସେ ଅଧର ଚନ୍ଦ୍ରିତ ଭୋଗଟିକୁ ପାଇବା ପାଇଁ, ନୈବେଦ୍ୟଟିକୁ ଗ୍ରହଣ କରିବା ପାଇଁ। ମହାପ୍ରଭୁଙ୍କର କଣ କଣ ନୈବେଦ୍ୟ ହୁଏ ଝୁଲଣ ଯାତ୍ରା ସମୟରେ, ଶ୍ରୀମନ୍ଦିର ସ୍ରୋତଲିପିରେ କଣ କଣ ଉଲ୍ଲେଖ ଅଛି, ଆପଣମାନେ ମଧ୍ୟ ଜାଣିବା ଉଚିତ। ତେଣୁ କଣ ନା ସାନ ଅମାଲୁ 300 ମୂର୍ତ୍ତି, ଆଉ କ୍ଷୀରି ବଡ଼ ଓଳି 12 ଓଳି, ଆଉ ସର 16 ସରା ହେଉଛି ସର ଲାଗେ, ଆଉ ଖଇ ହେଉଛି 16 ସରା, କଦଳୀ 16 ସରା, ଆଉ କୋରା ମଧ୍ୟ 16 ସରା। ଏ ସମସ୍ତ ନୈବେଦ୍ୟ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦିଆଯାଏ। ଭକ୍ତ ମଧ୍ୟ ଚାହିଁକିରି ବସିଥାଏ, କେତେବେଳେ ମୋ ଭାଗରେ ଟିକେ ମହାପ୍ରଭୁଙ୍କ ସେ ଅମୃତ ନୈବେଦ୍ୟ ଟିକେ ପାଇବି। ଭକ୍ତ ମଧ୍ୟ ଚାହିଁକିରି ବସିଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଝୁଲଣ ଯାତ୍ରା ସମୟରେ ନୈବେଦ୍ୟ ଭୋଗ। ତେଣୁ ମହାପ୍ରଭୁଙ୍କର ଯେଉଁ ଝୁଲଣ କୁଞ୍ଜରେ ମହାପ୍ରଭୁ ବସନ୍ତି, ଏ ଝୁଲଣ କୁଞ୍ଜ କିପରିକା, ଇଏ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ କଥା। ଇଏ କିପରି ନିର୍ମାଣ ହୁଏ ନା ଝୁଲଣ ଯାତ୍ରା ହେବା ପୂର୍ବରୁ 20-25 ଦିନ ପୂର୍ବରୁ ପୁଣି କୁଞ୍ଜଟିଏ ତିଆରି କରାଯାଏ। ସେଥିପାଇଁ ସୋଲ ଜରି ଆଉ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଏ। ଝୁଲଣ କୁଞ୍ଜ ହେଉଛି ଶାସ୍ତ୍ରୀୟ ଅଙ୍ଗ। କଣ କଣ ଝୁଲଣ କୁଞ୍ଜ ଶାସ୍ତ୍ରୀୟ ଅଙ୍ଗ ଭିତରେ ମଧ୍ୟ ପରିଗଣିତ ନା ପାଦ, ହଂସ, ପଟି, ଦ୍ୱାରପାଳ, କାଂସ ଘର, ବାହାଦୁର ପଟି, ସଖୀବନ୍ଧ, କଳସୀ, ମାନସଖୀ, ମଗରପଟି, ବାଙ୍କପଟି, କଦମ୍ବ ବେଢ଼ ବା ସେବତୀ, ଏସବୁ ମାନ ଝୁଲଣ କୁଞ୍ଜ ପାଇଁ ଆବଶ୍ୟକ ଜିନିଷ। ପକ୍ଷୀବନ୍ଧରେ ମଧ୍ୟ ସୁନ୍ଦର ଭାବରେ ଅନେକ ଅନେକ ମୟୂର, ଶାରୀ, କପୋତି, ପାରା, ହଳଦୀ ବସନ୍ତ ଖଞ୍ଜା, ତାପରେ ରାହାସ ମଣ୍ଡପ ଘର ମଧ୍ୟ ନିର୍ମାଣ କରାଯାଏ। କଦମ୍ବ ବେଢ଼ ମଧ୍ୟ ନିର୍ମାଣ କରାଯାଏ। ଆଉ ଓଲଟ ଶୁଆ ମଧ୍ୟ ଆପଣ ରଥ ଉପରେ ଦର୍ଶନ କରିଥିବେ ଓଲଟ ଶୁଆ, ଏଠି ମଧ୍ୟ ଝୁଲଣ କୁଞ୍ଜରେ ମଧ୍ୟ ଓଲଟ ଶୁଆ ଲାଗେ। ଆଉ ଚୂଳ, କଳସ, ତାପରେ ସୋଲ ଜରି, ବିଭିନ୍ନ ପ୍ରକାର ଏସବୁ ଦ୍ରବ୍ୟ ଝୁଲଣ କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଭକ୍ତ ପାଇଁ, ଭଗବାନ ପାଇଁ ଭକ୍ତ କଣ ନ କରିପାରେ। କିପରି ମହାପ୍ରଭୁ ଅତି ସୁନ୍ଦର ଦେଖିବି, ଆହୁରି ସୁନ୍ଦର ଦେଖିବି, ତାଠାରୁ ଆହୁରି ସୁନ୍ଦର ଦେଖିବି। ଝୁଲଣ କୁଞ୍ଜକୁ ମନ ପ୍ରାଣ ଦେଇକି ସଜେଇଥାଏ ଭକ୍ତ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଠାକୁର, କୋଟି ପ୍ରାଣର ଦେବତା, ପ୍ରତି ଓଡ଼ିଆର ଦେବତା ହେଉଛି ପୁରା ମହାପ୍ରଭୁ। ମହାପ୍ରଭୁ ଯୋଉଠି ବସିବେ, ସେ ସ୍ଥାନକୁ ଭକ୍ତ କଣ ଅତି ସହଜରେ ଏମିତି କରିପାରିବ? ଅତି ସୁନ୍ଦର ଭାବରେ, ଅତି ଶ୍ରଦ୍ଧାର ସହିତ, ଅତି ଭାବର ସହିତ ଝୁଲଣ କୁଞ୍ଜକୁ ନିର୍ମାଣ କରିଥାଏ। ଯେତେ କଷ୍ଟ ହଉ, ଯେତେ ଦୁଃଖ ଆସୁ, ଯେତେ ଯାହା ହେଇଯାଉ ପଛେ, ମୋ ମହାପ୍ରଭୁ ବସିବେ ଝୁଲଣ କୁଞ୍ଜରେ। ଆଉ ସେ ବସିଦେଲେ, ମତେ ଟିକେ ହସିଦେଲେ ମୋ ଜୀବନ ଧନ୍ୟ ହେଇଯିବ। ଆଉ କଣ ଅଛି ଏ ଜୀବନରେ? ସାର ଖଲୁ ସଂସାର ଦୁଃଖ ରୂପୀ ବିମୋହକା ସୁତ କସ୍ୟ ଧନମ କସ୍ୟ ସ୍ନେହେନ ଜ୍ୱଲତମ ନିଶଃ। ସଂସାର ଭିତରେ କିଛି ନାହିଁ, କିଛି ନାହିଁ, କେହି କିଛି ନେଇ ଯାଇପାରିବେ ନାହିଁ। କେବଳ ଆଉ କେବଳ ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିଦେବା ହେଉଛି ଭାବର। ତେଣୁ ଏହିପରି ଭାବରେ ଝୁଲଣ ଯେଉଁ କୁଞ୍ଜ ମହାପ୍ରଭୁ ବସନ୍ତି ବିଷୟରେ ଆପଣମାନେ ଶ୍ରବଣ କଲେ। ତେଣୁ ଇଏ ହେଉଛି ଯେଉଁ 7 ଦିନ ଧରିକିରି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଯେଉଁ 7 ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଉ ଅନେକ ମଠ ମନ୍ଦିର ମାନଙ୍କରେ ବିଭିନ୍ନ ପ୍ରକାର ଝୁଲଣ କୁଞ୍ଜ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଯାଇକିରି ମଠ ଅଛି ପୁରୀର, ସମସ୍ତ ମଠରେ ମଧ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅନେକ ପ୍ରକାର ଭୋଗ ନୈବେଦ୍ୟ ମଧ୍ୟ ହୋଇଥାଏ। 56 ଭୋଗ କେଉଁଠି ହୁଏ?
ଅନେକ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ମଧ୍ୟ ମଠମାନଙ୍କରେ ମଧ୍ୟ ଦର୍ଶନ କରନ୍ତି। ତେଣୁ ଏହି ସମୟରେ ଗୋଟିପୁଅ ନୃତ୍ୟ ମଧ୍ୟ ପରିବେଷଣ ହୋଇଥାଏ। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସନାତନ ଧର୍ମୀୟ ଶାସ୍ତ୍ରୀୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଭଜନ କୀର୍ତ୍ତନଠୁ ଆରମ୍ଭ କରିକି କଥା ପର୍ଯ୍ୟନ୍ତ, ଅମୃତ ବାଣୀ ପର୍ଯ୍ୟନ୍ତ ମଧ୍ୟ ଏ ସମୟରେ ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ଶ୍ରାବଣ ମାସରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା। ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିର। ଭବ୍ୟ ଦିବ୍ୟ କଥା ଆପଣମାନେ ଶ୍ରବଣ କଲେ। ଶ୍ରାବଣ ମାସ ସରି ସରି ଆସିଲା, ପୁଣି ମହାପ୍ରଭୁ ଆସିବେ ଭାଦ୍ରବ ମାସରେ, ପୁଣି ଅନେକ ଅନେକ ଲୀଳା କରିବେ। ତେଣୁ ଆପଣମାନେ ପୁଣି ଶ୍ରବଣ କରିବେ ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ। ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ପୁଣି ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ କଥା କହିବି, ଆପଣମାନେ ଶ୍ରବଣ କରିବେ। ଭାଦ୍ରବ ମାସରେ ଅନେକ ଅନେକ ଲୀଳା ରହିଛି ଠାକୁରଙ୍କର। ତେଣୁ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଇକିରି ଆଉ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ଆଉ ସମସ୍ତ ଭକ୍ତମାନେ ମଧ୍ୟ ଶ୍ରବଣ କରନ୍ତୁ ମହାପ୍ରଭୁଙ୍କର କଥା। ତେଣୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।